ଭାବୁଥିଲି ଏକୋଇଶିଆ ହବ ନା କଣ?
କାର?
ରାଧାନୀର।
ରାଧାନୀଙ୍କର। କାର ଆଉ ଥରେ କହିଲେ ଦଶରା।
ରାଧା ନାନୀ ପଚାର।
ରାଧା ନାନୀ ଏଇଠି ବଇଛନ୍ତି, ରାଧା ନାନୀଙ୍କର ଏକୋଇଶିଆ। ଆଉ ଏପଟେ ଆପଣ ଦେଖନ୍ତୁ, ଝାଡ଼ୁ ଧରିକି ପିଠା ଝଡ଼ା ନାଗିଲେଣି। ଏନ୍ଜୟ ଥିଲା, ରଳା ଚିଜ ଥିଲା ଆମେ।
ଜୟ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ। ଆଉ ବହୁତ ଦିନ ପରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ବ୍ଲଗ୍ ନେଇ ଆସିଯାଇଛି, ଯେଉଁଟାକି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଆଉ ଏଇ ବ୍ଲଗ୍ଟି ସମ୍ପୂର୍ଣ୍ଣ ଓଡ଼ିଆ ଭାବରେ ହେବ, ସେଥିପାଇଁ ଆଶା କରୁଛି କି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ ଆଉ ଆପଣମାନଙ୍କ ଠାରୁ ଭଲ ପାଇବା ଆଉ ସପୋର୍ଟ ମିଳିବ। ଆଉ ଅଧିକରୁ ଅଧିକ ସେୟାର ଆପଣ କରିବେ, ଯେହେତୁ ଏଇ ଭିଡ଼ିଓଟି ଯାଇ ଓଡ଼ିଆ ଲୋକମାନଙ୍କ ପାଖରେ ଅଧିକରୁ ଅଧିକ ପହଞ୍ଚୁ, ସେଥିପାଇଁ ସେୟାର ଜରୁର କରିବେ। ଆଉ ଆଜିର ଭିଡ଼ିଓ ପାଇଁ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ଆଜିର ଯେଉଁ ବ୍ଲଗ୍ଟି ହେଉଛି ଓ ମୋ ଲାଇଫ୍ର ପ୍ରଥମ ଓଡ଼ିଆ ବ୍ଲଗ୍ ହେଉଛି। ସେଥିପାଇଁ ମୁଁ ଏକ୍ସାଇଟେଡ଼ ହେଉଛି, କାରଣ ମୋର ପ୍ରଥମ ଓଡ଼ିଆ ବ୍ଲଗ୍। ଆଉ ମୁଁ ଆଶା କରୁଛି କି ଆପଣମାନେ ଏହାକୁ ସପୋର୍ଟ କରିବେ ଆଉ ଟିକେ ଭାଇରାଲ୍ କରିବେ। ତ ଦେଖିବା କ'ଣ ହେଉଛି, ବଟ୍ ଆଉ କିଛି ମୁଁ କହିବିନି, ଡାଇରେକ୍ଟ ଆଜିର ବ୍ଲଗ୍ ବି ଉପରକୁ ଯିବା। ତ ଆଜିର ବ୍ଲଗ୍ କ'ଣ ରହିଛି ସେଥିପାଇଁ ମୁଁ ଆପଣଙ୍କୁ କିଛି କହିବିନି, ଯାଇକି ଆପଣଙ୍କୁ ଡାଇରେକ୍ଟ ଦେଖାଉଛି, ଆପଣମାନେ ଗେସ୍ କରିବେ ଆଉ କମେଣ୍ଟରେ କହିବେ ଯେ ଏଇଟା କ'ଣ ହେଉଛି।
ଆଉ ଏବେ ଆପଣମାନେ ଦେଖିପାରୁଥିବେ କି ଏଠି ଚୁଲି ଗାତ ହେଇସାରିଲାଣି, ଆଉ ଗୋଟେ ଗାତ ଏଠି ଜସ୍ନା ଆଉ ମନୁ ଖୋଳୁଛନ୍ତି। ଆଉ ଏଠି ଆମର ସବୁ ଯାକ ଜିନିଷ ଆସି ରହିଯାଇଛି। ଆଉ ଆମର ଭାଇ ଭଉଣୀମାନେ ଏଠି ଆସି ବସିଲେଣି, ସବୁ ଜିନିଷପତ୍ର ଛଡ଼ାଛଡ଼ି କରୁଛନ୍ତି। ତ ଆପଣମାନେ ଏଠି ଜାଣିପାରୁଥିବେ ଯେ ଏଠି ଆଜି କ'ଣ ହେବାକୁ ଯାଉଛି। ତ ଆଜି କ'ଣ ହେବ ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ। ଆଉ ଆଜି ଆମେ କ'ଣ କରିବୁ, ଆଜି କ'ଣ ହେଉଛି ପେଟୁ ଭାଇ କିଛି କହୁଛ?
ସେଲିବ୍ରେସନ ହବ ଆଉ କଣ, ଖ୍ରୀଷ୍ଟମାସ ସ୍ପେଶିଆଲ ବର୍ଷ ଆସିବାକୁ ଯାଉଛି, ଯେହେତୁ ଆମେ ଗୋଟେ ଫିଷ୍ଟ କରୁଛୁ ଖାଇବା ପାଇଁ ଆଉ ଏନ୍ଜୟ କରିବା ଆଉ କଣ।
ଆଉ ନା, ଆମେ ତ ଭାବୁଥିଲୁ ଆପଣ ଆଜି ପେଟୁ ବାବୁଙ୍କ ପେଟ ପୂଜା ହବ ବୋଲି। କ'ଣ କହୁଛ ପିଲାମାନେ, ସେଇଆ ନା?
ମୁଁ କଣ ଭାବୁଥିଲି ଏକୋଇଶିଆ ହବ ନା କଣ?
କାର?
ରାଧାନୀର।
ରାଧାନୀଙ୍କର। କାର ଆଉ ଥରେ କହିଲେ ଦଶରା।
ରାଧା ନାନୀ ପଚାର।
ରାଧା ନାନୀ ଏଇଠି ବଇଛନ୍ତି, ରାଧା ନାନୀଙ୍କର ଏକୋଇଶିଆ, ପେଟୁ ବାବୁଙ୍କର ଆଜି ହଉଛି କ'ଣ? ପେଟ ପୂଜା। ଆଉ ମନୁଙ୍କର ଆଜି କିଛି ହଉଛି କି?
ଷୋଳ ପାଲା।
ଆଚ୍ଛା, ଷୋଳ ପାଲା। ମନୁଙ୍କର ଆଜି କ'ଣ ରାଜି ହଉଛି?
ଷୋଳ ପାଲା।
ଷୋଳ ପାଲା ହଉଛି।
ରାଜୁ ଭାଇଙ୍କର ଆଜି ବର୍ଥଡେ।
ରାଜୁ ଭାଇଙ୍କର ବର୍ଥଡେ। ତ ଆଜି ସବୁ ସେଲିବ୍ରେସନ ଏଇଠି ହବ। ଆଉ ନୂଆ ବର୍ଷ ପାଇଁ ହଉ, ଖ୍ରୀଷ୍ଟମାସ ପାଇଁ ହଉ, କାହାର ବର୍ଥଡେ ହଉ, କାହାର ପେଟ ପୂଜା ହଉ, କାହାର ଏକୋଇଶିଆ ହଉ, ସବୁ କିଛି ହବ। ତୋର କିଛି ହଉଛି କି? ତୋର କିଛି ହଉନାହିଁ? ଜସ୍ନା ଦେଇଙ୍କର ଆଜି କ'ଣ ମିଠା ଖିଆ। ତୁ ଏମିତି ମଜା ଆଗକୁ ହବ, ବହୁତ ମଜା ହବ। ତୁ ବର୍ତ୍ତମାନ କୌଣସି କାମ ହେଇନି, ତେଣୁ ଫଟାଫଟ ଗାତ ଖୋଳା ଚାଲିଛି। ତୁ ଫଟାଫଟ ଆମେ କାମ କରିବୁ, ଆଉ କାମ କରିକି ବହୁତ ଇଣ୍ଟରେଷ୍ଟିଂ ହେବ, ନାଚ ବି ହେବ, ଗୀତ ବି ହେବ, ବହୁତ ମଜା ଆସିବ। ତୁ କିଛି କାମ ବର୍ତ୍ତମାନ କରିନେଉଛୁ, ପେଟୁ ଭାଇଙ୍କୁ ଭୋକ ଲାଗିଲାଣି, ମଜା ତ ହେବ। ଲାଷ୍ଟକୁ ଦେଖନ୍ତୁ, ଭିଡ଼ିଓଟି ବହୁତ ଭଲ ହେବ ଆଉ ମଜା ଆସିବ। ତୁ ଏଣ୍ଡ ତକ୍ ଦେଖନ୍ତୁ। ଆଉ ଏଠି ଇଏ ବର୍ତ୍ତମାନ ନାଟକ କରୁଛି ଆମ ସହିତ, କ୍ୟାମେରାକୁ ମାରିକି ଶାବଳରେ ଆସୁଛି। ତ ଏମିତି ମଜାମସ୍ତି ହେବ, ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମର ଏଠି ଯେଉଁ ନୂଆ ରୁଷିଆ ଆଜି ହେଇଛନ୍ତି, ସେ ବର୍ତ୍ତମାନ ଏଠି ଷ୍ଟାର୍ଟ କଲେଣି ଆମର ଚୁଲି ଲଗା, ଭାତଟି ଆମର ବସିବ। ଲୁହ ଫୁହ ବାହାରିଲାଣି ନା କ'ଣ?
ଏଟା ଫିଙ୍ଗିକି ଆ ତ ପୁଅ, ଏଇଟା ଫିଙ୍ଗି ତ, ଏଟା ଫିଙ୍ଗିକି ଦେ ମତେ କଡ଼ା।
ଆଚ୍ଛା, ତାର କାମଟି ହେଉଛି। ଆମର ଛୋଟ ପିଲାମାନେ ବି କାମ କରୁଛନ୍ତି, ଟିକେ ସାହାଯ୍ୟ କରୁଛନ୍ତି। ଏଠି ଆକାଶ ଭାଇଙ୍କର, ଆମର ପେଟୁ ଭାଇଙ୍କର ଆଖିରୁ ଲୁହ ବାହାରିଲାଣି, କାରଣ ତାଙ୍କ ପେଟରେ ଏତେ ଯନ୍ତ୍ରଣା ଯେ, ଏତେ ଭୋକ ଯେ, ସିଏ ଆଉ ଦେଖୁଛନ୍ତି କାନ୍ଦିକି ପୁରା ଆଖି ବନ୍ଦ କରିଦେଉଛନ୍ତି। ଏବେ ଆମର ଆସିଯାଇଛି ସାଉଣ୍ଡ ମ୍ୟୁଜିକ୍ ପାଇଁ, ଆମର ବର୍ତ୍ତମାନ ଆସିଗଲାଣି ବର୍ତ୍ତମାନ ସ୍ପିକର। ତ ଏବେ ହବ ପୁରା ଦନ୍ଦନାଦନ ଆମର ପୁରା ହବ, ଏବେ ଫିଟିଙ୍ଗ ଫାଟିଙ୍ଗ ହବ ବର୍ତ୍ତମାନ। କ'ଣ ବସିଗଲ କ'ଣ ପେଟୁ ଭାଇ? ଆଉ ଗୋଟେ ଏଠି ସାଉଣ୍ଡ ଫାଉଣ୍ଡ ଲଗା, ଗୋଟେ ନାଚାନୁଚି ହବ। ଆଉ ଏଠି ଆମ ରାନ୍ଧୁଣୀ ମାନେ ଦେଖୁଛନ୍ତି ନା କ'ଣ କରୁଛନ୍ତି ବର୍ତ୍ତମାନ, କି କଷ୍ଟରେ ବର୍ତ୍ତମାନ ରାନ୍ଧୁଛନ୍ତି। ଓହୋ, ଏବେ ତ ବାଦ୍ୟ ବାଜିଲାଣି ଆମର, ଏବେ ଦୁଲକିବ ପୁରା ଛାତି। ଆଉ ଆମର ଏଇଠି ବର୍ତ୍ତମାନ 3 ଜଣ ଋଷି ଆସିଯାଇଛନ୍ତି।
ଆଳୁଟା ଦେଇଦେବ ନା ମାଂସ ନା ଭାଜିଆ? ଭାଜିଥିଲେ ଏଇଟା ନା, ଇଏ ଭାଜି କାଇଁ ଭାଜିବି ଯଦି? ହଉ ତୁ ଦେ ଚାଲ।
ତୁ ଏଠି ତାଙ୍କର କ'ଣ ହେଇଛି ନା, ଯେଉଁ ଋଷିଆ ମାନେ ଅଛନ୍ତି ତାଙ୍କର ବର୍ତ୍ତମାନ ଡିସାଇଡ୍ କରୁଛନ୍ତି କ'ଣ ହବ। ତ ଆମର ଆଉ ଦୁଇ ଜଣ ମେମ୍ବର ଆସିଗଲେଣି।
ଲାଜ କରିଛନ୍ତି ଏବେ ଆମର।
ଏଟା ଧର, ନାଚ ହେଇଯାଉ ଟିକେ ଏମିତି ଏମିତି ହାତକୁ।
ହେଇଯାଉ ହେଇଯାଉ, ଏ ହେ ହେ, ହେ, ଚାଚ ଟିକେ ହେଇଯାଉ। ବର୍ତ୍ତମାନ ଆସିକି ଆମର ଦୁଇ ଜଣ ମେମ୍ବର ଯାଉ ପାଣି ଫାଣି ବୋହିକି ଆଣିଲେଣି। ଆଉ ଆମେମାନେ ଏଇଠି ସବୁ ବସିଛୁ।
ତାପରେ ରୋଷେଇ ସାରିନେ ବଡ଼।
ଆହା, ସବୁମାନେ ଏଠି ସବୁ ସିଙ୍ଗର ଫିଙ୍ଗର ବସିକି ଗୀତ ଗାଉଛନ୍ତି। ତାଙ୍କର ତ ହେଉଛନ୍ତି ତିନି ଜଣ ରୁଷିଆ। ତ ଏପଟେ କ'ଣ ହେଲାଣି? ପିଆଜ କଷା ଚାଲିଛି ନା କ'ଣ?
ଏପଟେ ଚିକେନ ହବ, ସେପଟେ ସେ ଟମାଟୋ ଚଟନି।
ଆଚ୍ଛା, ଏଟା ହଉଛି ଖଟାଟା। ଚିକେନ ପାଇଁ ଏଟା କ'ଣ କରା? ପିଆଜଟା ସନ୍ତୁଳା ହଉଛି ନା କ'ଣ? ଗ୍ରେଭି ବନା ହଉଛି, ଆଚ୍ଛା।
କଣ ଏତେ ବଡ ପିଲାଟା ହେଲୁଣି, ଏତେ ପାଠ ପଢିଲୁ କିନ୍ତୁ ଟିକେ ମୂର୍ଖ ହେଲୁ।
ତୁ ଖାଇବା ବିଷୟରେ କ'ଣ ପାଠ ପଢିଛି ନା କ'ଣ? ଏଟା କ'ଣ ହଉଛି?
ସେ କହୁଛି ଏତେ ପାଠ ପଢିଲୁ କିନ୍ତୁ ଟିକେ ମୂର୍ଖ ହେଲୁ।
ଓହୋ, ଏଠି କମେଡି ଆଉ ମତେ ବେଜିତି କରିଦେଲା ସାଙ୍ଗେ ସାଙ୍ଗେ, ଆଉ ଖାଲି ବେଜିତି। ଆଉ କ'ଣ ଆଜି କ'ଣ ଖାଇଛୁ? ବାସ୍ନା ବାସ୍ନା ହଉନି, କ'ଣ ଚିକେନ ରନ୍ଧା ହଉଛି? ପଇସା ପତ୍ର ନେଇ ନହେଲେ କ'ଣ ଭଲରେ ରାନ୍ଧିବନି ନା କ'ଣ?
ସେଇଆ ପରା, ପଇସା ପତ୍ର ଦେଇଥିଲି ନା।
ପଇସା ପତ୍ର ଦବ ନା ଆଉ ତମେ ନବ?
ବାସ୍ନା ଶୁଙ୍ଘିଦେବି।
କ'ଣ ବାସ୍ନା?
ବିନା ପଇସା।
କ'ଣ? ନା ନା, ଶୁଖିବା ଦରକାର ନା, ଥାଉ। ବିନା ପଇସା ଶୁଖିବା ଦରକାର ନାହିଁ। ଏଇଟା କ'ଣ?
ନା, ତୁ ଏଠି
ନା, ଏଟା ପାଡ଼ି ଫାଡ଼ି ଦବ କାରଣ ସବୁ ନା।
ଏଇ ତ ଆଉ ଏତେ ଖରାପ।
ନା, ହଁ, ତୁଳସୀ ପତ୍ର ଏଇଟା କଥା।
ଗୋଟେ ପୁଣ୍ୟ କାମ।
ନା, ଏଇ ରକମ କରୁଛନ୍ତି ନା ଆଉ।
ଭଲ ପିଲା, ମୁଁ ଭଲ ପିଲା।
ହଁ, ତୁ ସେଇଟା କହିବୁ ଭଲ ପିଲାଟା। ଆଉ ବର୍ତ୍ତମାନ ଆମର କ'ଣ ହେଇଛି କି ମସଲାଟି ପୁରା ଲାଖିଗଲାଣି, ମାନେ ମସଲା କଷା ଅଲମୋଷ୍ଟ ହେଇଗଲାଣି। ତ ଆମର ଧୀରେ ଆଉ ପେଟୁ ଭାଇ ଏଠି ପାମ୍ପଡ଼ ସେକିକି ଏକା ଖାଇବାରେ ବ୍ୟସ୍ତ। ଦେଖୁଛ, ଏତେ ପିଲା ଅଛନ୍ତି, ସବୁ ବସିଛନ୍ତି। ମୁଁ କହିଥିଲି ନା ପେଟୁ ବାବୁଙ୍କର ପେଟ ପୂଜା, ଆଉ ସେଇଟା ସତ। ଆମକୁ ଦିଅ ଖଣ୍ଡେ। ଆଉ ଆମର ଏଠି କ'ଣ ହେଉଛି କି ଏବେ ବର୍ତ୍ତମାନ ପାମ୍ପଡ଼ ତ ସେକା ଚାଲିଛି, ତା ସହିତ ବର୍ତ୍ତମାନ ଚିକେନ ପଡ଼ିଲା। ବର୍ତ୍ତମାନ ମସଲା ଉପରେ ବର୍ତ୍ତମାନ ମାଂସ ପଡ଼ିଲା। ବର୍ତ୍ତମାନ ମାଂସ ବର୍ତ୍ତମାନ ଟିକେ ସମୟ ସିଝିବ, ମାନେ କଷା ଆମର ମାଂସ ଖାଇବାର ଅଛି। ଦେଖିବା କ'ଣ ହେଉଛି। ଆମର ଟମାଟୋ ଅଲମୋଷ୍ଟ ହେଇଗଲାଣି। ଆହା, ନାଚ ନାଚ ନାଚ। ରୁଷିଆ କହୁଛନ୍ତି ମୋର ଜିନିଷ ଭଲ ହେଇଛି। ଖାଇଲେ ଜଣା ପଡ଼ିବ ରୁଷିଆ କହୁଥିବା କଥାଟି କେତେ ସତ।
ଏବେ ତ ଠିକ।
ନା, ମୁଁ ଏବେ ଚାଖିବିନି, ମୁଁ ଖାଇଲା ବେଳେ ଚାଖିବି। ତମେ କହିଛ ଭଲ ହେଇଛି। ଆଉ ଏଠି ବଡ଼ ନାନୀ ତାଙ୍କର ତ ପୁରା ମାଂସ ଡ୍ୟୁଟି। ଆଉ ଚଚ ତାଙ୍କର କିନ୍ତୁ ତାଙ୍କ କାମ ଯେ ପରଫେକ୍ଟଲି କରୁଛନ୍ତି, ଚୁଲିରେ ଜାଳଟି ଦେଉଛନ୍ତି। ଚଚ ପରଫେକ୍ଟ କାମ। କ'ଣ ଏ କାଙ୍ଗାଳ ଦେଖୁଛ ନା, ଏପଟେ ସବୁ ଆଣିକି ପାମ୍ପଡ଼ ସମସ୍ତେ ଗେମ୍ପିବାରେ ଲାଗିଗଲେଣି। ଆଉ ଗୋଟେ ଏଇ ସବୁଠାରୁ ବଡ଼ ରାକ୍ଷସ ଏଇ। ଦେ ମତେ ଦେ। ବର୍ତ୍ତମାନ ରାନ୍ଧାରୁନ୍ଧି ଟିକେ ସରି ଆସିଲାଣି। ସେ ପ୍ଲାନିଂ ହେଉଛି ଏଇଖିଣା ଗୋଟେ ଟିକଟକ୍ ଭିଡ଼ିଓ କରିବା, ଯେଉଁଥିରେ କି ପତିଲି କମେଡ଼ିଆ ଯେଉଁ ଭାଇରାଲ ହେଉଛି ଭିଡ଼ିଓଟି, ସେଇଟାରେ ବର୍ତ୍ତମାନ ଇନଷ୍ଟାଗ୍ରାମରେ ଯେଉଁଟା ଭାଇରାଲ ହେଉଛି ତାରି ଉପରେ ବର୍ତ୍ତମାନ କରିବା। ଆଉ ପ୍ରାକ୍ଟିସ୍ ଆପଣମାନେ ତ ଦେଖିଥିବେ, ଥରେ ମୁଁ ଡେମୋ ଦେଖେଇଦେବି। ଆଉ ଏପଟେ ଆପଣ ଦେଖନ୍ତୁ, ଝାଡ଼ୁ ଧରିକି ପିଠା ଝଡ଼ା ଲାଗିଲେଣି। ରିଲ୍ସ କ୍ୟାମେରାମ୍ୟାନ୍ ଭରସେସ୍। କ'ଣ ହେଲା ରେ?
ଏବେ ଝଗଡ଼ା ଗୋଟେ ହେଇଯାଇଥିଲା।
ରେଡି ତ?
ରେଡି।
ପତଲି କମିରେ ହଲେଇ ଦବ ପୁରା।
ପୁରା।
ବର୍ତ୍ତମାନ
ଟିକେ କଷା ମାଂସ ଚେକ୍ କରିନେ।
ତ ଆମର ଏବେ ଟିକେ କଷା ମାଂସ ଟିକେ ଏଇନା ଆସିଗଲାଣି। ତ ଆମେମାନେ ସମସ୍ତେ ଏଇନା ଖାଇବୁ, ଟିକେ ଟିକେ ଚାଖିବୁ। ତ ପେଟୁଆ ପୁରା ମଜି ଯାଇଛନ୍ତି ଖାଇବାରେ। କିନ୍ତୁ ଆଉ ଗୋଟେ ଦେଖ କାଙ୍ଗାଳକୁ, ଫଟା ଫଟା ଯେ ହାତ ଧୋଇଲାଣି। ଆଜି ଦେଖୁନ, ହାତରେ ଖାଲି ପାଣିଟା ଏଇ ନେଲା, ବିଛୁଳେଇ ଦେଇ ସାଙ୍ଗେ ସାଙ୍ଗେ ପାଟରେ ନାଇ ସାରିଲାଣି ଦେଖ।
ଏଇଟା କେହି ଖାଇବେନି, ମୋ ଥଣ୍ଡା ହେଲେ ମୁଁ ଖାଇବି ହେଲା।
ମୋର ତାହେଲେ ଗୋଟେ ପିସ୍ ମାଂସ ମୁଁ ରଖିଦଉଛି, ମୋର ଏଇଟା।
ମୋର ତାହେଲେ ଏଇଟା।
ଭାଗ କରିନିଅ ରେ, ମାଂସ ଭାଗ।
ମୁଁ ସେ ପରା କହୁଛି ହାତ ଟିକେ ଟେକ। ଚିକେନଟା ଧରିକି ଟେକୁନ, ପ୍ଲେଟ୍ ଧରିକି ଟେକ।
ବର୍ତ୍ତମାନ କଷା ମାଂସ ଖାଇଲା ପରେ ବର୍ତ୍ତମାନ ଏଇନା ସାଲାଡ଼ ତିଆରି କରୁଛନ୍ତି ଜସ୍ନା। ଆଉ ଏବେ ସମସ୍ତଙ୍କୁ ବହୁତ ଭୋକ ଲାଗିଲାଣି।
ବହୁତ ବହୁତ ବହୁତ।
ସମସ୍ତଙ୍କୁ ବହୁତ ଭୋକ ଲାଗିଲାଣି, ଏବେ ଖାଇବା। ଆଉ ତମକୁ ତ ଆଗର ଭୋକ ଲାଗିବ, ତମେ ଖାଲି ବସିକି ରହିବ, ତାପରେ କହିବ ଖାଇବ। ଆଉ ଚଳିବ। ଏବେ ଆମେ ବର୍ତ୍ତମାନ ଖାଇବୁ, ତାପରେ ନାଚ ଗୀତ ଖୁସି ମଜା ସବୁ ଗୋଟେ ହବ। ଆଉ ଗୋଟେ କାଙ୍ଗାଳ ବି ପାଟରେ ପକେଇ ସାରିଲାଣି ଗୋଟେ ଏଠି ସାଲାଡ଼ ଖୋଲିକି, ମାନେ ସାଲାଡ଼ କରୁ କରୁ ଆଉ ଗୋଟେ କାଙ୍ଗାଳ ହେଇଗଲା। ରୁଷିଆ, ଆମର ଯୋଉ ରୁଷିଆ ମାନେ ହେଇଛନ୍ତି ନା, ସେମାନେ ବହୁତ ବଡ଼ ବଡ଼ କାଙ୍ଗାଳ। ତାଙ୍କର ଆଗର ପେଟ, ତାଙ୍କ ପେଟ ପୁରେଇବେ, ତାପରେ ଆଉ ଯାହାକୁ ଦେବେ।
ଦିଟା।
ଦେଖୁଛ?
ଆଉ ଏପଟେ ଆପଣମାନେ ଦେଖିପାରୁଥିବେ କି ପେଟୁ ଭାଇ ବର୍ତ୍ତମାନ ଟିକେ କାମ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଦିଆହେଇଛି କି ପାମ୍ପଡ଼ ସେକା କାମଟି। ଆଉ ସେ ପାମ୍ପଡ଼ ଗୋଟେ ଷ୍ଟାଇଲରେ କାଠ ଦ୍ୱାରା ସେ ସେକୁଛନ୍ତି, ଯେଉଁଟା ଟିକେ ବୁଦ୍ଧି ଲଗେଇ ସେକୁଛନ୍ତି। ତ ବର୍ତ୍ତମାନ ସବୁ ଭାତ ବଢ଼ାବଢ଼ି ଚାଲିଛି। ଆଉ ପେଟୁ ଭାଇ ତାଙ୍କୁ ବହୁତ ଭୋକ ଲାଗିଲାଣି, ତେଣୁ ସେ ଷ୍ଟାର୍ଟ କଲେଣି ଖାଇବା। ଆଉ ସବୁ ଭାଇମାନେ ଷ୍ଟାର୍ଟ କଲେଣି, ଆଉ ମୋ ପାଇଁ ଏଇଟା ବଢ଼ା ଯାଉଛି। ଆଉ ଚିକେନ ପୁରା ଖତମ ହେଇଯିବ, ପୁରା ବସିଲାଣି, ଛଡ଼ା କାମଡ଼ା ଲାଗୁଛନ୍ତି ବର୍ତ୍ତମାନ ଚିକେନ ପାଇଁ। ଆମର ବର୍ତ୍ତମାନ ଖାଇବା ବର୍ତ୍ତମାନ ସରିଗଲାଣି।
ଭାଇ, ଆଳୁ ଅଛି ବେ ତା କତର।
ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା ଆଜି ଖାଇବା, କିନ୍ତୁ ମସ୍ତ ହେଇଥିଲା, କିନ୍ତୁ ମୋତେ ଚିକେନଟା ବହୁତ ପସନ୍ଦ ଲାଗିଲା।
ଲୋକ ଭାବୁଥିବେ ଲାଗୁ କି ନ ଲାଗୁ, ଯେହେତୁ ବନେଇ ଦେଇଛନ୍ତି।
ଆକ୍ଚୁଆଲି କିନ୍ତୁ ଭଲ ହେଇଛି।
ଆତ୍ମା ଶାନ୍ତି।
ତ ଆଜିର ଯୋଉ ଫିସ୍ଟା ହେଲା, ସେଟା କ'ଣ ପେଟୁ ବାବୁଙ୍କର ପେଟ ପୂଜା ତ ସେଇ କଥା ତ?
ହଁ, ସେଇ।
ଆଚ୍ଛା, ତାର ପେଟୁ ବାବୁର ଆଜି ପେଟ ପୂଜା।
ଖାଲି ଟିକେ ନାକରୁ ଖାଲି ମିଠା ଟିକେ ଆନେ ହେଲା ଆଉ, ନା କଣ ଭାଇ?
ଆଉ ଏଇ ମିଠା କିଆ।
ମିଠା ମିଠା କାଇଁ?
ଟିକେ ଟିକେ ଦଉଛି ହାତର, ରୁହ।
ତ ଆମର ଲାଷ୍ଟ ସମସ୍ତେ ଖାଇସାରିଲା ପରେ ମାତ୍ର ଆଉ ଏଇର ମାଂସ ବଞ୍ଚି, ଯେତିକି ଦେଖିପାରୁଥିବେ, ଗୋଟେ ମାଂସ ନାହିଁ, ଖାଲି ଝୋଳ ଅଛି।
ଯାହାହେଲେ ବାଲେଶ୍ୱର, ଯାହାହେଲେ ମାଂସ ମୁଢିଟା ନିହାତି ଦରକାର।
ଆଚ୍ଛା, ତାହେଲେ ଆମର ବାଲେଶ୍ୱର ଏରିଆ ଯେହେତୁ, ତେଣୁ ମାଂସ ଆଉ ମୁଢ଼ିଟା, ମାନେ ମାଂସର ଝୋଳ ଆଉ ମୁଢ଼ିଟା ନିହାତି ଦରକାର।
ନହେଲେ ଜମିବନି।
ଆଚ୍ଛା, ନହେଲେ ଜମିବନି, ସେଥିପାଇଁ ଆମେ ରଖିକି ଆମେ ଦି ଭାଇ ଖାଇଦେବୁ। ଆଉ ତ ଫାଇନାଲି ଆଉ ସମସ୍ତେ ଖାଇସାରିଲେଣି ଲୋକ, ଆଉ ପେଟୁ ଭାଇ ଉଠି ସାରିଲେଣି, ଆଉ ଜସ୍ନା ତାର ଉଠି ସାରିଲେଣି, ଆଉ ସମସ୍ତେ ଖାଉଛନ୍ତି। ଆଉ କିଛି ସମୟ ପରେ ଆମର ଖାଇବା ସରିଯିବ, ତାପରେ ଧୁଆ ଧୁଇ ପ୍ରୋଗ୍ରାମ ହେବ। ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଯାଇଛି ଆଉ ଖାଇବା ବି ସରିଯାଇଛି। ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା। କେଉଁ ଜିନିଷଟି ଟେଷ୍ଟ ହେଇଥିଲା, ସେ ଆମମାନ ଜସ୍ନା ସବୁ ବତେଇବେ, ଆମ ଭାଇ ଭଉଣୀମାନେ ବତେଇବେ କେଉଁଟା ଭଲ ହେଇଥିଲା। ଜଲ୍ଦି କୁହ।
Chicken salad.
Salad କେଉଁଟା? ସାଲାଡ଼ଟା ଏକ୍ସାଇଟ୍ ହେଇଥିଲା ତ ବହୁତ ବଢ଼ିଆ ହେଇଥିଲା। ମୋତେ ସବୁଠାରୁ ଚିକେନଟା ବହୁତ ଭଲ ଲାଗିଲା, କାହିଁକିନା ମୋତେ ମଟନ୍ ଟଙ୍କା ଲାଗୁଥିଲା, ଯେଉଁ ସ୍ମେଲଟା ଆସୁଥିଲା ନା, ବହୁତ ବଢ଼ିଆ ଆସୁଥିଲା। ତ ସେଥିପାଇଁ ମୋତେ ମଟନ୍ ଭଳିଆ ପୁରା ଫିଲିଂ ଆସୁଥିଲା। ଆଉ ନାନୀ ରାନ୍ଧିଥିଲେ ତ ବହୁତ ବଢ଼ିଆ ହେଇଥିଲା। ଆଉ ତା ସହିତ ବି ଇଏ ବି ଯୋଗଦାନ ଦେଇଥିଲା ରାଧା, ବହୁତ ବଢ଼ିଆ ହେଇଥିଲା। ବର୍ତ୍ତମାନ ଟାଇମ୍ ହେଉଛି ଆମେ ଟିକେ ଏନ୍ଜୟ ଏତେ ହେଇନାହିଁ, ବର୍ତ୍ତମାନ ଟିକେ ଡ୍ୟାନ୍ସ କରିବା, ରଳା କରିବା ଟିକେ। ସବୁ ଭାଇ ଭଉଣୀ ମିଶିକି ଆମେ ବର୍ତ୍ତମାନ ଏଇନା ଡ୍ୟାନ୍ସ କରିବୁ। ଆଉ ପେଟୁ ଭାଇ ଅଛନ୍ତି, ଗୀତ ବଜାଇବେ ବର୍ତ୍ତମାନ। ରାଧାନି ଘୁଷାର ତୁ, ରାଧାନି ପିପିଲାନି ଘୁଷାର, ଚଗଲଟେ ନାଚ, ଚଗଲ ଘୁଷାରିରେ। ନି ଥେଇ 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 ମାମୁନି ଥେଇ ଥେଇ।
ଆଜିର କାର୍ଯ୍ୟ ସମାପ୍ତ ହେଲା।
ମ୍ୟାନ୍ ତ ଆଜିର ଆମର ସବୁ ଯେଉଁ ନାଚ ଥିଲା, ଯେଉଁଥିରେ ଏନ୍ଜୟ ଥିଲା, ରଳା ଚିଜ୍ ଥିଲା ଆମେ। ତ ବର୍ତ୍ତମାନ ଆମର ସବୁ ନାଚ ସରିଯାଇଛି, ବର୍ତ୍ତମାନ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଲାଷ୍ଟ ତ ଆସିଯାଇଛି। ତ ଆଜିର ଯେଉଁ ଆମ ସ୍ପେସିଆଲ୍ ଯେଉଁ ଭୋଜିଟି ଥିଲା, ଯେଉଁଟା ନ୍ୟୁ ଇୟର୍ ସ୍ପେସିଆଲ୍ ଆଉ ଆମର ଖ୍ରୀଷ୍ଟମାସ ଯେଉଁ ଡେ, ମତଲବ ଆଜି 25 ତାରିଖ। ତ ଆମର ଭାବୁଛୁ ଏଇଟା ଆମର ଲାଷ୍ଟ ଖୁସିର, ବଡ଼ ବହୁତ ଖୁସିର ଦିନ, ଯେଉଁଟାକି 2022ରେ ଏଇଟା ଆମର ଥିଲା। ଆଉ ଆଗାମୀ ଯେଉଁ ଖୁସି ଆସିବ, ଭାବୁଛି 23ରେ ଭଲ ହେବ। ଆଉ ମୁଁ ହୋପ୍ କରୁଛି ଆପଣମାନଙ୍କର 2023 ଆପଣମାନଙ୍କୁ ଭଲ ଯାଉ, ଆପଣଙ୍କର ଯେଉଁ ଧନ ହେଉ, ଆପଣଙ୍କ ଜୀବନରେ ବହୁତ ଖୁସି ଆଣୁ 2023। ଆଉ ଯେଉଁ କାମ ଆପଣ ଚାହୁଁଛନ୍ତି ତାହା ବି ସକ୍ସେସ୍ ହେଉ, ଏତିକି ଆମେ କାମନା କରିବୁ। ଆଉ ଏମାନେ ତ ତାଙ୍କର ଜୀବନ ସାରା ସେଲ୍ଫି ନେବେ, କାହିଁକି ସେମାନେ ସେଲ୍ଫି ଯୁଗର ଲୋକମାନେ, ତ ତାଙ୍କର ସେଲ୍ଫି କେବେ ସରିବନି। ତ ଆମେମାନେ ଯାଉଛୁ। ଆଶା କରୁଛି ଆପଣମାନେ ଯେତିକି ଆମେ ଏଠି ଖୁସି କଲୁ, ମଜା କଲୁ, କାହାରି ଆମର କେହି ଏଠି ଖରାପ ଭାବିନାହାନ୍ତି।
ସମସ୍ତେ ମଜା ମଜାରେ କଥା କୁହନ୍ତି। ଆଉ ଭାଇ ଭଉଣୀ ଯେହେତୁ କିଛି ଭୁଲ ଭାଲ ହେଇଯାଏ, ତ ସେଥିରେ ଆମେ କିଛି ଧରାଧରି କରୁନି। ବଟ୍ ଆମେ ଭାବୁଛୁ ଆପଣମାନଙ୍କୁ ଆମର ଯେଉଁ ଖୁସିଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ଜରୁର କରିବେ, ଯେମିତିକି ବହୁତ ଓଡ଼ିଆ ଲୋକଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁ। ଆଉ ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବା।
ନିଶ୍ଚିତ।
ନିଶ୍ଚିତ ଆଣିବା ନା? ତ ବହୁତ ଭଲ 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 ଫନି ଟାଇପ୍ର କଣ୍ଟେଣ୍ଟ ନେଇକି ଆସିବା। ତ ଆପଣମାନଙ୍କ ସପୋର୍ଟ ଦରକାର, ତେଣୁ ସପୋର୍ଟ କରିବେ। ତ ଆଜି ଆମେ ଯାଉଛୁ, ତ ବାଏ ବାଏ।
ଟାଟା।